ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ହଳଦୀ ପତ୍ର ପିଠା। ପ୍ରଥମେ ଆମେ ଗୋଟେ କପ୍ ବିରିକୁ ନେବା, ଭଲ ଭାବେ ଧୋଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ସେହିଭଳି 2 କପ୍ ଅରୁଆ ଚାଉଳକୁ ନେବା, ଭଲ ଭାବେ ଧୋଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ବର୍ତ୍ତମାନ 5 ଘଣ୍ଟା ହୋଇସାରିଲାଣି, ବିରି ଏବଂ ଚାଉଳ ଭଲ ଭାବେ ବତୁରି ଗଲାଣି। ପ୍ରଥମେ ବିରିକୁ ଛାଣି ଅଳ୍ପ ପାଣି ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ବିରି ଭଲ ଭାବେ ବାଟି ହୋଇଯାଇଛି। ସେହିଭଳି ଚାଉଳକୁ ବି ଅଳ୍ପ ପାଣି ଦେଇ ଖଦଡ଼ ଭାବେ ବାଟି ନେବା। ପିଠଉ ଯେତେ କମ୍ ପାଣିରେ ବାଟି ହେବ, ପିଠା ବି ଭଲ ହେବ। ଚାଉଳ ବଟାକୁ ବିରି ବଟାରେ ମିଶାଇ ଦେବା ଏବଂ ହାତରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। କଭର କରି 6ରୁ 8 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବ୍ୟାଟର ଭଲ ଭାବେ ଫୁଲି ଫର୍ମେଣ୍ଟ ହୋଇଯାଇଛି। ଗୋଟେ ଟିସ୍ପୁନ୍ ଲୁଣକୁ ଦେଇ ଭଲ ଭାବେ ମିଶାଇଦେବା। ଆମ ପିଠଉ ପିଠା ହେବା ପାଇଁ ରେଡ଼ି ହୋଇଯାଇଛି। ପୁର ପାଇଁ ଗୋଟେ ପ୍ୟାନରେ 1.5 କପ୍ ନଡ଼ିଆ କୋରାକୁ ନେବା। ସେଥିରେ ଗୋଟେ କପ୍ ଗୁଡ଼କୁ ଦେଇ ଗୁଡ଼ ମିଶିବା ଯାଏଁ ଭାଜି ନେବା। ଦେଖନ୍ତୁ, ଗୁଡ଼ ଭଲ ଭାବେ ମିଶିଗଲାଣି। ହାଫ୍ ଟି ସ୍ପୁନ୍ ଅଳେଇଚ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ରକୁ ଦେଇ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲାଣି, ଗ୍ୟାସକୁ ଅଫ୍ କରିନେବା। ସିଝେଇବା ପାଇଁ ଗୋଟେ ଇଡଲି ଛାଞ୍ଚ ବା ଷ୍ଟିମରରେ 2 ଗ୍ଲାସ୍ ପାଣିକୁ ଦେଇ କଭର କରି ପାଣି ଫୁଟିବାକୁ ଛାଡ଼ିଦେବା। ହଳଦୀ ପତ୍ରକୁ ଭଲ ଭାବେ ଧୋଇ ପୋଛି ଡ୍ରାଏ କରି ରଖିନେବା। ହଳଦୀ ପତ୍ରରେ ଗୋଟେ ପଳା ବ୍ୟାଟରକୁ ଦେବା। ବ୍ୟାଟର ମଝିରେ 1ରୁ 2 ଟେବୁଲ ନଡ଼ିଆ ପୁରକୁ ଦେବା ଏବଂ ଲମ୍ବା ଭାବରେ ପତ୍ରକୁ ବନ୍ଦ କରିଦେବା। ସେହିଭଳି ଆଉ ଗୋଟେ ପିଠା ପ୍ରସ୍ତୁତ କରିନେବା। ବ୍ୟାଟର ପତ୍ରର ମଝିରେ ଦେବା, ଯେପରି ବାହାରକୁ ବାହାରି ନଯାଏ। ଆଉ ଗୋଟେ ପିଠା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ସିଝାଇ ଦେବା। ବର୍ତ୍ତମାନ ପାଣି ଗରମ ହୋଇସାରିଲାଣି। ହଳଦୀ ପତ୍ର ଗୁଡ଼ାକୁ ଠିକ୍ ଭାବେ ସଜାଡ଼ି ରଖିଦେବା। ଏବଂ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ବର୍ତ୍ତମାନ 20 ମିନିଟ୍ ହୋଇସାରିଛି, ପତ୍ର ବି ନରମ ହୋଇଯାଇଛି। ପିଠା ଗୁଡ଼ାକୁ ବାହାର କରିନେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ପିଠା ଥଣ୍ଡା ହୋଇଯାଇଛି। ପତ୍ରରୁ ପିଠାକୁ କେୟାରଫୁଲି ବାହାର କରିନେବା। ଦେଖନ୍ତୁ, ପିଠା ଭଲ ଭାବେ ବାହାରି ଯାଉଛି। ନରମ ନରମ ହଳଦୀ ପତ୍ର, ହଳଦୀ ବାସ୍ନା ମିଠା ପିଠା ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।